କରୋନା ମହାମାରୀ ଲାଗି ରାଜ୍ୟ ସରକାରଙ୍କ ଦ୍ୱାରା ନଭେମ୍ବର 10ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଏବଂ ଫୁଟାଇବା ବେଆଇନ ଘୋଷିତ ହୋଇଥିବା ବେଳେ କେତେକ ଅସାଧୁ ବାଣ ବେପାରୀ ଏହାକୁ ଖାତିର ନକରି ଚୋରାରେ ବାଣ ବିକ୍ରି କରୁଛନ୍ତି। ଏ ବିଷୟକୁ ଦୃଷ୍ଟିରେ ରଖି ଗତକାଲି ରାତିରେ ବାଣପୁର ପୋଲିସ ବେଆଇନ ବାଣ ଗୋଦାମଉପରେ ଚଢାଉ କରି ଜବତ କରିଛି ଲକ୍ଷାଧିକ ଟଙ୍କାର ବାଣ। ମିଳିଥିବା ସୂଚନା ମୁତାବକ, ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ସୁରେଶ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତକାଲି ରାତି ପାଖାପାଖି 8 ଘଟିକାରେ ବାଣପୁର ପୋଲିସ ଗମ୍ଭାରୀମୁଣ୍ଡା ପଞ୍ଚାୟତର ପଦ୍ମପୁର ଗ୍ରାମର ଅଶୋକ ପାତ୍ରଙ୍କ ଘରେ ଚଢାଉ କରିଥିଲା। ଚଢାଉ ସମୟରେ ପୋଲିସକୁ ମିଳିଛି ଲକ୍ଷାଧିକ ଟଙ୍କାର ବାଣ। ଅଶୋକଙ୍କ ଘର, ଦୋକାନ ଏବଂ ତାଙ୍କ ସାନ ଭାଇ ଘରେ ଚଢାଉ କରି ପୋଲିସ 3 ଗୋଟି ଟାଟା ଏସି ବୋଝେଇ ବାଣ ଜବତ କରିଛି। ବାଣଗୁଡ଼ିକର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଖୋଦ୍ ଏସ୍ଡିପିଓ ଶ୍ରୀ ଦାସ ଉପସ୍ଥିତ ରହି ବାଣଗୁଡ଼ିକୁ ଜବତ କରାଇଥିଲେ। ଉକ୍ତ ଚଢ଼ାଉରେ ବାଣପୁର ଏସ୍ଆଇ ବିଜୟ ମଲ୍ଲିକ, ପ୍ରସନ୍ନ ଜେନା, ରାଜକିଶୋର ବେହେରା, ସିଏସ୍ଆଇ ଆଶୁତୋଷ ପାଇକରାୟ, ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ ଏବଂ ଗମ୍ଭାରୀମୁଣ୍ଡା ଫାଣ୍ଡି କର୍ମଚାରୀ ସାମିଲ ହୋଇଥିଲେ। ବିଳମ୍ବିତ ରାତ୍ରିରେ ଜବତ ବାଣ ସବୁ ବାଣପୁର ଥାନାକୁ ଆସିବା ସହ ଅଶୋକକୁ ଗିରଫ କରି ଏକ ମାମଲା ରୁଜୁ କରି କେସ୍ ନମ୍ବର 350/20ରେ କୋର୍ଟ ଫରୱାର୍ଡ କରିଛି। ଖୋର୍ଦ୍ଧାରୁ ସୁନୀଲ କୁମାର ଦଳାଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।